ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶୁତୋଷ। ଆଉ ଆଜି ମୋ ଫାର୍ମର ଦୁଃଖର କାହାଣୀ ଆପଣଙ୍କୁ ଜଣେଇବି। ଆପଣ ପୁରା ଦେଖନ୍ତୁ ଭିଡ଼ିଓଟା, ଆପଣ ଦେଖୁ ଦେଖୁ ଜାଣିପାରୁଥିବେ, ଆଉ ମୁଁ କିଛି କହିବାକୁ ପଡ଼ିବନି। ମନ ଭିତରେ ବହୁତ କଷ୍ଟ, ଆଉ ଯାହା ଚିନ୍ତା କରିଥିଲି କିଛି କରିବି ବୋଲି, ଏଠି ମନ ଭାଙ୍ଗି ଯାଉଛି। ଆଉ କିଛି ତୁମକୁ କହିପାରିବିନି। ବହୁତ ମନ ଭିତରେ ବହୁତ କଷ୍ଟ, ଯେଉଁଗୁଡ଼ା ମୋ ଝାଳ ବୁହା ଦିନେ ନିଜେ ନ ଖାଇବି, ଯେଉଁ ଜିନିଷଟାକୁ ମୁଁ କରିବି ଆକୁ ବୋଲି ଚିନ୍ତା କରିଥିଲି, ସବୁ ମାଟିରେ ମିଶି ଯାଉଛି ଧୀରେ ଧୀରେ। ପ୍ରଥମେ କିଛି ଜାଗା ପାଇଁ ଟେନସନ୍ ରହୁଥିଲି, ତାପରେ କିଛି ପଇସା ପାଇଁ ଟେନସନ୍ ରହିଲି, ତାପରେ ପୁଣି ହାତୀ ପାଇଁ ଟେନସନ୍ ରହିଲି। ତ ଧୀରେ ଧୀରେ କଲେ ମୋ ଲାଇଫ୍ରେ ଏତେ କଷ୍ଟ ଆସିବ ବୋଲି ଚିନ୍ତା କରିନଥିଲି। ମୁଁ ଲାଇଫ୍ରେ ଗୋଟେ ଚାଷୀର ଏତେ କଷ୍ଟ ହେବ ବୋଲି ମୁଁ ଜାଣିନଥିଲି। ଆପଣମାନେ ବିଶ୍ୱାସ କରିବେନି, ମୋତେ ଏତେ କଷ୍ଟ ହେଉଛି ଏବେ, ବହୁତ ସାରା କଷ୍ଟ ହେଉଛି, ଟିକେ ନାହିଁ ବହୁତ ସାରା। କହିଲେ ଯେଉଁ ଜାଗାରେ ମୁଁ ଚିନ୍ତା କରୁଥିବେ ଆପଣ କିଛି କରିବେ ବୋଲି, ସେ ଜାଗାରେ ଯଦି ଆପଣ ପୁରା 100% ଦେଇ ସାରିଲା ପରେ ବି, ରେଜଲ୍ଟ ହେଇସାରିଲା ପରେ ବି ଆପଣ ରେଜଲ୍ଟ ପାଇବେନି, ତ କେତେ କଷ୍ଟ ହୁଏ ଆପଣ ଜାଣନ୍ତୁ। ମୁଁ ଆଉ କିଛି କହିପାରିବିନି। ପୁରା ହାତୀ ଆସି ମୋ ଫାର୍ମକୁ ଖାଇଲା ଖାଇଲା, କିନ୍ତୁ ମୋ ଘର ଯେଉଁ ଭାଙ୍ଗିଦେଲା, ଆହୁରି ତାଠୁ କଷ୍ଟ ବଢ଼ିଗଲା। ମୁଁ ବହୁତ କଷ୍ଟରେ ମୋ ବାପା ସାଙ୍ଗରେ, ବିଶ୍ୱାସ କରିବେନି କେତେ କଲେ, ଆମର ବାପା ଥାଆନ୍ତି ସବୁବେଳେ ଚାହାନ୍ତି ଯେ ଷ୍ଟ୍ରଙ୍ଗ କରିବା ଘର, ସେଥିପାଇଁ ସେ ଅଧିକା ପଇସା ଖର୍ଚ୍ଚ କରନ୍ତି। ମୁଁ ନାଇଁ ଥାଉ, ଏଇଟା ଘର କଲା ପରେ ପୁଣି ଅଲଗା ଘର ବନେଇବା ବୋଲି କମ୍ ପଇସା ଖର୍ଚ୍ଚ। କିନ୍ତୁ ବାପା ଭଲ ଘର କରିବା ପାଇଁ ଚେଷ୍ଟା କରିଥିଲେ, ଭଲ ଘର ବି କରିଥିଲେ, କରେଇଥିଲେ, ଖର୍ଚ୍ଚ ହେଇଥିଲା ପଇସା। କିନ୍ତୁ ତାପରେ ରେଜଲ୍ଟ ଆପଣ ଦେଖିପାରୁଛନ୍ତି ଯେ କେତେ କଷ୍ଟ ହେଉଛି ମୋତେ। କହିଲା ଆଉ ଆପଣଙ୍କୁ କହିଲେ ପୁରା ଭିଡ଼ିଓ ଆପଣ ଦେଖନ୍ତୁ, ଜାଣିପାରିବେ ଆକ୍ଚୁଆଲି କ'ଣ କ'ଣ ହାତୀ କ'ଣ କରିପାରେ, ଆପଣଙ୍କ ସ୍ୱପ୍ନକୁ ବି ଭାଙ୍ଗି ଦେଇପାରେ ସିଏ। କିଛି ଭୁଲ କରିଥିଲି ବୋଧେ। ଆପଣ ଏଇ ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ ଆଜ୍ଞା, ନିଶ୍ଚୟ ଏଇ ଦୁଃଖର କାହାଣୀ ସମସ୍ତେ ଯେମିତି ଜାଣିପାରିବେ ଆଉ ତାଙ୍କର ଆଗରୁ ସତର୍କ ହେଇଯିବେ, ଜୀବନରେ ଏମିତି ଏମିତି ବି ହେଇଥାଏ। ତ ଧୀରେ ଧୀରେ ଏଇ ଜିନିଷ ସବୁ ଦେଖିବା ବେଳକୁ ମୋତେ ଏତେ କଷ୍ଟ ହେଉଛି, କାରଣ ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ହାତୀ ଢୁକିକି ମୋର ନଷ୍ଟ କରିସାରିଲାଣି। ଯେତେବେଳେ ଥରେ ଢୁକିଲା, ହଁ ଖାଇଗଲା, ତାପରେ ଆଉ ମୁଁ କହିଲି ହଉ ଠିକ୍ ଅଛି, ଗଛମାନଙ୍କୁ ପୁଣି ବଢ଼େଇବା ଷ୍ଟାର୍ଟ ଆରମ୍ଭ କରିଦେଲି ହେଲା। ତାପରେ ଗଛ ଯେତେବେଳେ ଭଲ ସୁନ୍ଦର ଦେଖାଯିବା ଆରମ୍ଭ ହେଇଗଲା, ତ ପୁଣି ଯେତେବେଳେ ଧୀରେ ଧୀରେ ଆରମ୍ଭ ହେଇଗଲା, ଷ୍ଟାର୍ଟ ହେଇଗଲା, ତାପରେ ପୁଣି ହାତୀ ଆସିଗଲା, ପୁଣି ସେ ଖରାପ କରିବା ଷ୍ଟାର୍ଟ କରିଦେଲା। ଲୋକମାନେ ଯେଉଁ ରହୁଥିଲେ ଜାଗାରେ ତାକୁ ବି ଭାଙ୍ଗିଦେଲା। କିଛି ଲୋକଙ୍କର ଡର ବି ଫସିଗଲା, ଯେଉଁ ଆମ ପିଲା କାମ କରନ୍ତି। ତ ମୁଁ ଭାବିପାରୁନି ଯେ ପିଲା ରହିବେ ନ ରହିବେ, ତ କିଛି ଗ୍ୟାରେଣ୍ଟି ନାହିଁ ଯେ ଏବେ ଫାର୍ମ ମୋତେ ବନ୍ଦ କରିବାକୁ ପଡ଼ିବ। ଏଇଟା ଆଗକୁ ଭଗବାନ କହିବେ। ଆଉ ବହୁତ କଷ୍ଟ ହେଉଛି ମୋ ଫାର୍ମକୁ ଦେଖି ସାରିଲା ପରେ। କୌଣସି ଯାହା ବି ଗଭର୍ଣ୍ଣମେଣ୍ଟ ସୁବିଧା ମିଳିବ, ଆପଣ ଯଦି ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବେ, କିନ୍ତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦେବ 10,000, 15,000, 20,000 ଟଙ୍କା, ସେଥିରେ ଆପଣଙ୍କର ମୂଳ ପଇସା ବାହାରିବନି, ଲେବର ଖର୍ଚ୍ଚ ବାହାରିବନି। ତ ଲାଷ୍ଟରେ ସେଥିପାଇଁ ବୋଧେ କଲେ ଗୋଟେ ଚାଷୀ ମରିଯାଏ। ସେ ଯଦି ତା ପରିବାରକୁ ସେ ବଞ୍ଚେଇ ପାରିଲେନି, ତ ସିଏ କ'ଣ ପାଇଁ ସେ ବଞ୍ଚିବ? ସେଥିପାଇଁ ସେ ମରିଯାଏ ବୋଧେ। ମୋତେ ଆଗରୁ ଏତେ ଫିଲିଂ ହେଉନଥିଲା, ମୁଁ ଭାବୁଥିଲି ସବୁ କରି ପକେଇବି ବୋଲି, କିନ୍ତୁ ରିଏଲିଟି ଯେତେବେଳେ ଦେଖୁଛି ମୁଁ କଲେ ମୋ ନିଜ ଆଖି ଆଗରେ, ତ ବହୁତ କଷ୍ଟ ହେଉଛି ଆଜ୍ଞା, ବହୁତ କଷ୍ଟ। ଆପଣ କୌଣସି ଭାଇମାନେ ବି ଯଦି ଫାର୍ମ କରୁଛନ୍ତି, ଆଗ ଚିନ୍ତା କରନ୍ତୁ, ନିଜ ସେଭିଂ କରନ୍ତୁ ନିଜେ ଭଲସେ, ତାପରେ ଯାଇକି ଫାର୍ମ କରନ୍ତୁ। ନଚେତ୍ ଆପଣଙ୍କ ପୁରା ପଇସା ପାଣିରେ ବୁଡ଼ିଯିବ, କଲେ ଖରାପ ହେଇଯିବ ସବୁ। ଆପଣ ଦେଖିପାରୁଥିବେ କେତେ ଗଛ ସେ ନଷ୍ଟ କରିଛି, ଆଖୁ ଖାଇଗଲା। ତାପରେ ପ୍ରଥମେ ଆସିଥିଲା ନଡ଼ିଆ ଗଛ ଲଗେଇଥିଲି, ନଡ଼ିଆ ଗଛ ଖାଇଯାଇଥିଲା, ତାପରେ କଦଳୀ ଗଛ ଖାଇଗଲା, ତାପରେ ଆଖୁ ଖାଇଗଲା, ତାପରେ ଘର ଭାଙ୍ଗିଦେଲା, ମଝିରେ ଆସିଥିଲା ଚାଉଳ ଖାଇଗଲା। ତ କେତେ କଷ୍ଟ ହେଉଥିବ ଗୋଟେ ମଣିଷ, କେତେ କଷ୍ଟରେ ଦୁଇ ପଇସା ଇନକମ୍ କରେ, କିନ୍ତୁ ଗଲାବେଳକୁ ବହୁତ ଜଲ୍ଦି ସରିଯାଏ।
ଗୋଟେ ଗୋଟେ ମିନିଟ୍ରେ ବି ସବୁ ସରିଯାଏ। ସେଥିପାଇଁ ଯେଉଁ ଭାଇମାନେ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଦେଖିକି କରନ୍ତୁ ଆଉ ଭଲସେ କରି ଭଲ ଶିଖନ୍ତୁ ପ୍ରଥମେ କ'ଣ କ'ଣ ଲସ୍ ହୁଏ। କିନ୍ତୁ ଆମ ଲସ୍ ଯଦି ଆମର କିଛି ପ୍ରଫିଟ୍ ହୁଏ, ଲୋକେ ତାକୁ ଧ୍ୟାନ ଦିଅନ୍ତି, କିନ୍ତୁ ଯେଉଁଟା କ୍ଷତି ହୁଏ କେବେ ଧ୍ୟାନ ଦିଅନ୍ତିନି। ଏତେ କଷ୍ଟ କୁଆଡ଼େ ରିକଭର୍ ହେବ ଭଗବାନ ଜାଣେ, କିନ୍ତୁ ଏତେ କଷ୍ଟ ହେଉଛି ମୋ ମନ ଭିତରେ। ଆପଣଙ୍କୁ ପୁରା ଭିଡ଼ିଓ ତ ଦେଖାଉଛି, ଆପଣ ଦେଖନ୍ତୁ। ଏତେ ବର୍ଷାରେ ଘର ଜାଗାରେ ପାଣି ଗଳୁଛି, ଗଛ ସବୁ ଭାଙ୍ଗିକି ପଡ଼ିଛି। ଯେତିକି ସବୁ ବିକିବା କଥା ବୋଲେ ବଞ୍ଚିଥିଲା, ଆଗରୁ ଥରେ ଯେତିକି ଗଛ ବଞ୍ଚିଥିଲା ସେ ଗଛକୁ ବି ଖାଇଗଲା। ଏଠି ଦେଖନ୍ତୁ ଆପଣ, କଳା କଳା ଗଛ ପଡ଼ିଥିବ, ସେ ଗୋଟା ଆଗ ଥର ଆସିଥିଲା। ତାପରେ ଗଛ ପୁଣି ଗ୍ରୋଥ୍ ହେଇକି ହେଇଥିଲା, ଭଲ ହେଇଥିଲା, ପୁଣି ଭଲ ଦେଖିବାକୁ ଟାଇମ୍ ଯେତେବେଳେ ଆସିଗଲା, ପୁଣି ତାକୁ ଆଉଥରେ ହାତୀ ଖତମ କରିଦେଲା। ସେ ଭଗବାନ ଆକ୍ଚୁଆଲି ମୋତେ ନେଚର୍ ଚାହୁଁନି ମୋ ସାଙ୍ଗରେ ଏମିତି କିଛି କର ବୋଲି, ନା ମୋତେ ଆକ୍ଚୁଆଲି ସେ ବର୍ବାଦ କରିବା ପାଇଁ ଚାହୁଁଛି କେଜାଣି। ସେଥିପାଇଁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯେତେ ଭାଇ ଅଛନ୍ତି ବୋଲେ ଯାହା ବି କରନ୍ତୁ ଦେଖିକି କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ଯଦି କିଛି ନିୟମ ଆସିଥାନ୍ତା କି ଆଉ ଯାହା ଚାଷୀମାନଙ୍କର କିଛି ଯାହାର କ୍ଷତି ହେଉଛି ସେ ପୁରା ଭରଣ ଦେବା ପାଇଁ କି କିଛି ବୀମା ଯୋଜନା ଏଇ ଚାଷମାନଙ୍କର ଆସିଥାନ୍ତା, ତାହେଲେ ଭଲ ହୁଅନ୍ତା। କିନ୍ତୁ ଏ ଗଲେ ସରକାର କେବେ ସେ ଧ୍ୟାନ ଦେଉଥିବ, କିନ୍ତୁ ତ ଜଣା ପଡ଼ୁନାହିଁ। ବହୁତ କଷ୍ଟ ହେଉଛି ଆଜ୍ଞା, ମନ ଭିତରେ ବହୁତ କଷ୍ଟ। ଯେତେବେଳେ ହାତ କଲେ ଏତେ ଦିନ ହେଇଗଲା, ପାଖାପାଖି ଗୋଟେ ମାସ ହେଇଗଲାଣି, କଣ୍ଟିନ୍ୟୁ କଲେ ଅନିଦ୍ରା। ମୁଁ ଯାହା ସ୍ୱପ୍ନ ଦେଖିଥିଲି ସେ ସ୍ୱପ୍ନ ରହିଗଲା ପରି ଲାଗୁଛି ମୋତେ ଏବେ। ଆଉ କହିଲେ ବିଶ୍ୱାସ କରିବେନି, ମୁଁ ଚିନ୍ତା କରିଥିଲି ଯାହା ବି ଏଠି ଇନକମ୍ ହେବ, ଯଦି କିଛି ପରିମାଣ କଲେ ମୂଳ ଯାଇକି ଲାଭ ମିଳିବ, ତାପରେ ସେଇ ଲାଭରୁ କିଛି ଅଂଶ ମୁଁ କହିବା ଅନୁସାରେ ଯେଉଁ ଆଗରୁ ମୁଁ ସମସ୍ତଙ୍କୁ କମେଣ୍ଟ ଦେଇଥିଲି, କିଛି ଅନାଥ, କିଛି କଲେ ଗାଈ, କିଛି ଚାଷୀ, ତାଙ୍କୁ ଡୋନେଟ୍ କରିବି ବୋଲି, ସେ ସ୍ୱପ୍ନଟା ବୋଧେ ମୋତେ ଯାହା ଲାଗୁଛି ରହିଗଲା, ଅଧାରେ ରହିଗଲା ପରି ଲାଗୁଛି ମୋତେ। କିନ୍ତୁ ଚେଷ୍ଟା କରିବି ତାପରେ ବି। ଏତେ କଲେ କଷ୍ଟ ହେଉଛି ମୋତେ, ମୋର ବହୁତ ସାରା ଲସ୍ କରିଛି। କଲେ ଇଏ ହାତୀ ଆସିକି ମୋର ପାଇପ୍ ନଷ୍ଟ କରିଦେଲା, ଲସ୍ କରିଦେଲା, ଭାଙ୍ଗି କଲେ ମାଡ଼ିଦେଲା ପୁରା ହେଲା। ତାପରେ ପୁଣି କେତେ ଗଛ ନଷ୍ଟ କରିଦେଲା, କେତେ ଜିନିଷ ଖାଇଗଲା। କିନ୍ତୁ ବହୁତ ଦୁଃଖ ହେଉଛି ମନ ଭିତରେ। କିନ୍ତୁ ଦେଖାଯାଉ, ଭଗବାନଙ୍କର ଯଦି ଇଚ୍ଛା ଥିବ ନିଶ୍ଚୟ ମୁଁ ଆଉ ଥରେ ପୁଣି ଠିଆ ହେଇପାରିବି। ଆଉ ପୁରା ଭାଙ୍ଗିଦେଲା ପୁରା ଗଲେ ଏରିଆ ମୋର ଆଖୁ ଗଛ ଯେତେ ଥିଲା ସବୁ ପ୍ରାୟ ଗଛ ସିଏ ପୁରା ଭାଙ୍ଗିଦେଲା ପରି ଲାଗୁଛି ମୋତେ। କିନ୍ତୁ ଚେଷ୍ଟା କରିବା ସେ ଗଛକୁ ପୁଣି ଆଉ ଥରେ ବଢ଼ାଇବା ପାଇଁ ଯଦି ଟାଇମ୍ ହେବ। ଆଉ ମନ ଭିତରେ ତ ବହୁତ କିଛି କଷ୍ଟ ହେଇଥାଏ, କିନ୍ତୁ ସେ କଷ୍ଟକୁ ପିଇଯିବା ପାଇଁ ପଡ଼ିବ ଏବେ। ଆଉ ଆପଣ ବି ଚିନ୍ତା କରନ୍ତୁ, ଏତେ ଯଦି ଲସ୍ ହେଇଥାଏ ଆପଣ କ'ଣ କରିବେ? ଆପଣ କୁହନ୍ତୁ, ଆପଣ ପୁରା ଦେଖନ୍ତୁ କହିଲେ କେତେ ଲସ୍ କରିଛନ୍ତି ସେ। କହିଲେ ମୁଁ ଆଉ ତ କିଛି କହିପାରିବି ନାହିଁ। ତ ତାପରେ କହିଲେ କିଛି ଛାଡ଼ିଲେନି ସିଏ କିଛି ଆଉ ଛାଡ଼ିଲେନି। ବହୁତ କଷ୍ଟ ହେଉଛି ମୋତେ। ଆପଣମାନଙ୍କ ଯଦି କିଛି ସହଯୋଗ ଥାଏ, କିଛି ଆପଣ ମୋତେ ଟିକେ ଜ୍ଞାନ ଦେବେ କି କ'ଣ କଲେ ମୁଁ ହାତୀକୁ ହଟେଇ ପାରିବି ନା ହାତୀକୁ ବଞ୍ଚେଇ ପାରିବି, ନା ମୁଁ କିଛି ଯଦି ଆପଣଙ୍କର କେଉଁଠୁ ମୁଁ ଟିକେ ସାହାଯ୍ୟ ପାଇପାରିବି, ଯେଉଁ ଜିନିଷରେ ଆମେ କିଛି ଆଗେଇ ପାରିବି ବୋଲି ଆଶା କରିବି। ଯଦି ଆପଣଙ୍କର କିଛି ମନ ଭିତରେ ଜାଣିଥାନ୍ତି କି ଆପଣ ଆଗରୁ କିଛି ଏକ୍ସପିରିଏନ୍ସ ଅଛି, ଆପଣ ମୋତେ ନିଶ୍ଚୟ ଜଣାଇବେ। ଆଉ ଏଇ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ, ଯେମିତି ନୂଆ ଚାଷୀ ଯିଏ କହିଲେ ଏଇସବୁ ଜିନିଷରୁ ଯେମିତି ବଞ୍ଚିପାରିବ, ସେ ନିଜେ ଆଗରୁ ଆକ୍ଟିଭ୍ ହେଇକି ରହିଥିବ। ନଚେତ୍ ଚାଷୀ ସବୁବେଳେ ଗରିବ ଥିଲା ଆଉ ଆଗକୁ ରହିବ ବୋଧେ।